ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ବରଗଡ଼ ଜିଲ୍ଲାରେ ଫେର୍ ପିଆଜ ରେଟ୍ ଆକାଶ ଛୁଆଁ। ଗଲା 7 ଦିନ ତଲେ ବରଗଡ଼ରେ ପିଆଜ କେଜି 48 ଟଙ୍କା ଥିବାର ବେଲକେ ଇହାଦେ 80ରୁ 90 ଟଙ୍କାନେ ବିକ୍ରି ହେଉଛେ। ଆର୍ ଇଟାକେ ନେଇକରି ଚିନ୍ତାରେ ଖାଉଟିମାନେ। ପିଆଜ କାଟଲେ ଆଖିନୁ ପାଏନ୍ ବାହାରସି, ହେଲେ ଇହାଦେର କଥା କହେମା ବେଲେ ପିଆଜ ଘିନଲେ ଆଖିନୁ ପାଏନ୍ ଝରୁଛେ। ଆର୍ ଇ ସମୟରେ ଲୋକକୁ ଲୁଟବାରଟା ଅସାଧୁ ମୁନାଫା ବେପାରୀମାନକେ ସହଜ ହେଇଛେ। ଆର୍ ଇ ସବୁ ସମସ୍ୟା ଜାନିକରି ଖାଦ୍ୟ ଆର୍ ଯୋଗାଣ ବିଭାଗ ଚୁପ୍ ହେଇକିରି ବସିଛେ। ଜିଲ୍ଲାନେ ମାର୍କେଟିଂ ଇଣ୍ଟେଲିଜେନ୍ସ ଇନ୍ସପେକ୍ଟର ପୋଷ୍ଟ ଖାଲି ପଡ଼ିଥିବାର ଲାଗି ଇତାର ଫାଇଦା ଉଠଉଛନ୍ ଅସାଧୁ ବେପାରୀ ଆର୍ ଦଲାଲ। ପଞ୍ଜାବ, ପଶ୍ଚିମବଙ୍ଗ ଆର୍ ନାସିକ ରାଜ୍ନୁ ବରଗଡ଼ ଜିଲ୍ଲାକେ ପିଆଜ ଆର୍ ଆଲୁ ଆଏସି। ବରଗଡ଼ ସହର ଆର୍ ଜିଲ୍ଲାର ଭିନ୍ ଭିନ୍ ଜାଗାରେ ଥିବାର ପିଆଜ ଗୁଦାମକେ ପ୍ରଶାସନ ଆଡ଼ୁ ଷ୍ଟକ୍ ଚେକିଂ କରା ବି ନାଇଁ ଯିବାର। ସିଆଡ଼େ ଉଚା ରେଟ୍ରେ ବିକ୍ରି କରୁଥିବାର ଅସାଧୁ ବେପାରୀମାନଙ୍କୁ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲି ଯୋଗାଣ ଅଧିକାରୀ ରଜନୀକାନ୍ତ ଦାସ କହିଛନ୍। ଆସୁନ୍ ଦେଖମା ପୁରା ଖବର।
ମୋର୍ ନାଁ ମନୋଜ ହେ, ମୁଁ ବରଗଡ଼ର ବାସିନ୍ଦା ହେ। ପିଆଜ କିଲୋ ଆଜି 80 ଟଙ୍କା ହେଲାନ, କାଲି ଯାଇ ଏଇଟା 40 ଟଙ୍କା ଥିଲା। ଆର୍ ଦୋକାନୀମାନେ ଯେନ୍ଟା କହୁଛନ୍ ଏଇଟା 80ରୁ ଆଉ ବେଶୀ ବଢ଼ବା ବୋଲେ, ଇଏ କରୋନା ଫେଜ୍ରେ ରେଟ୍ଟା ଯେନ୍ ଏତେ ବେଶୀ ବଢ଼ୁଛେ, ସରକାରକେ ସେ ପ୍ରତି ଧ୍ୟାନ ଦେବାର କଥା ଆର୍ ରେଟ୍ ମାନଙ୍କୁ ସବୁ କଣ୍ଟ୍ରୋଲ ରେଟ୍ରେ ରଖବାର କଥା।
ଯୋଗାଣ ବିଭାଗ କାଣା କହୁଛି କେନ୍ କରବାର?
ସେଟା ତ ଆମକୁ ଆଇଡ଼ିଆ ନାଇଁନ, ବଟ୍ ଆମେ ମାର୍କେଟ ରିଟେଲରେ ଦେଖୁଛୁ ସବୁ ଜିନିଷର ରେଟ୍ ମାନେ ବହୁତ ବଢ଼ି ଯାଉଛେ ବୋଲେ ସରକାରକେ ଏଥିର୍ ଲାଗି ପଦକ୍ଷେପ ନେବାର କଥା।
ଆପଣ କେତେ କିଣୁଥିଲେ, ଏବେ କେତେ କିଣୁଛନ୍?
ଆଗେ ଆମେ କେଜେ କିଣୁଥିଲୁ, ଏବେ ବାଧ୍ୟ ହେଇକରି ଅଧା କିଲୋ କିଣୁଛୁ।
ତ ଇତାକେ ଦାମ କମ କରବା ପଦକ୍ଷେପ ନେବା କଥା କି?
ହଁ, ସରକାର ଜରୁର ପଦକ୍ଷେପ ନେବାର କଥା। ଏବେ ହେନ୍ତି ଆର୍ଥିକ ଅସୁବିଧା ହଉଛେ ସମକୁ, ଆର୍ଥିକ ମନ୍ଦିର ଫେଜ୍ରେ ଚାଲିଛେ ଦେଶଟା, ବୋଲେ ରିଟେଲ ରେଟ୍ ସବୁ କଣ୍ଟ୍ରୋଲରେ ରହିବାର କଥା।
ମନିଦିନ ଖାନ କହୁଥିଲି ଆଜ୍ଞା। ରେଟ୍ ମାନେ ଯେନ୍ତା ଇହାଦେ ବଢ଼ୁଛନ୍ତି, ଗ୍ରାହକମାନଙ୍କୁ ବିକବା ଲାଗି ବି ଅସୁବିଧା ଯ ହେଉଛି। ଆଉ ଇହାଦେ ଦିନ ପରେ ଦିନ ପରେ ରେଟ୍ ଏତ୍କି ବଢ଼ିବ ବୋଲେ ଆର୍ ବେପାର କମ୍ ବହୁତ ଚଲିବ। ଯେନ୍ ଜାଗାରେ 5 ବସ୍ତା ମାଲ ବିକ୍ରି ହେଉଥିଲା, ଇହାଦେ ଅଧା ବସ୍ତା ବିକବାର ବହୁତ ମୁସ୍କିଲ ହେଉଛି।
ତ ପିଆଜ କାହିଁ ନାଇଁ ଆସିବାର, କାଣା ଅସୁବିଧା ଅଛି?
ସେଟା ଆମେ ଜାଣିପାରୁନାହିଁ ଆଜ୍ଞା।
ଗୋଦାମରେ ଅଛି କି ନାଇଁ?
ଗୋଦାମରେ ଜାନୁନାହିଁ। ଗୋଦାମରେ ଗଲାବେଳେ ରେଟ୍ ମାନେ ସବୁ ହେନ ବି ବଢ଼ିଛି।
ରେଟ୍ଟା କିଏ ବଢ଼ଉଛି?
ରେଟ୍ଟା ଏଇଟା ଜାଣିପାରୁନାହିଁ। ଏଇ ଗୋଦାମରେ ଗଲା ତ ହେନ୍ତି ଜଣା ପଡ଼ବା ଆଜ୍ଞା କି ସେନୁ ରେଟ୍ ଯେତେବେଳେ ବଢ଼ିଲା, ଇତ ବି ରେଟ୍ ବଢ଼ିବା ଟିକେ। ଆମକୁ ଯେମିତି ବି କରିବେ 2 ଟଙ୍କା 3 ଟଙ୍କା କମାନି ଆମକୁ ଦରକାର, ହେତାନୁ ଜହ ଆମକୁ ମିଲୁନାହିଁ। ଆର୍ ରେଟ୍ ଯେତିକି ଜହ ବଢ଼ିବ ବୋଲେ ମନୁଷ ଆର୍ ଘିନିବାଟା ବହୁତ କମ୍ କରି ଚେଷ୍ଟା କରିବ।
ବେପାର କେନ୍ ଚାଲିଛି?
ବେପାର ନାହିଁ।
ମେନ୍ ପ୍ରୋବ୍ଲେମ୍ ହେଉଛି ଆସିବାଟା ଦର ସୋର୍ସ ପଏଣ୍ଟରୁ ଆସିବାଟା ଟିକେ କମିଲେ ଦର ଉପରେ ତାର ପ୍ରଭାବ ପଡ଼ୁଛି। କିନ୍ତୁ ଆମର ଯେଉଁ ଅନୁସାରେ ଆସୁଛି ଯେଉଁ ରେଟ୍, ସେ ରେଟ୍ ଉପରେ ଆମର 3 ଟଙ୍କା ତାଙ୍କୁ କୁହାଯାଇଛି ବଢ଼େଇକି ନିଅନ୍ତୁ ଅତି କମ୍ରେ, ଆଉ ତାଠୁ କମିଲେ ବି ଭଲ। ଆଉ ସେ ଅନୁସାରେ ଚାଲିଛି। ଆଗକୁ ଏଇ ଯେଉଁ ଚଢ଼ଉ ବିଭିନ୍ନ ଜାଗାରେ ଜାରି ରହିବ, ଆହୁରି ମଧ୍ୟ ଦର କଣ୍ଟ୍ରୋଲ କରିବା ପାଇଁ ବିଭିନ୍ନ ପଦକ୍ଷେପ ବି ନିଆଯିବ।